ବୋଉ, ଭାଇ କୁଆଡେ ଗଲା? ସିଏ ସେପଟେ। ତୁ ତୋ ସ୍ତ୍ରୀ କଥାରେ ପଡିକି ମାକୁ ଗାଳି ଦେଇଛୁ, ବାପାଙ୍କ ଉପରେ ବି ହାତ ଉଠେଇ ପାରିଲୁ, ଛି।
ତୁ ଚୁପ୍ କର, ତୁ ମୋ ଠାରୁ ଶୁଣୁ, ଏ ଘରେ କିଏ ଭଲ ଆଉ ମନ୍ଦ।
ମୋର କିଛି ଶୁଣିବାର ନାହିଁ କିଏ ଭଲ କିଏ ମନ୍ଦ। ମୁଁ ଖାଲି ଏତିକି ଜାଣିଛି, ବାପା ମା ଯେତେ ବି ଖରାପ ହୁଅନ୍ତୁ କି ଆମକୁ ଯାହା ବି କୁହନ୍ତୁ, ସେମାନେ କେବେ ବି ଆମ ପାଇଁ ଖରାପ ଚିନ୍ତା କରନ୍ତିନି। ଆଉ ପିଲାମାନଙ୍କର ବି କିଛି ଅଧିକାର ନାହିଁ ତାଙ୍କ ସହିତ ପାଟିତୁଣ୍ଡ କରି ତାଙ୍କ ଉପରେ ହାତ ଉଠେଇବା। ତୁ ଜାଣିଛୁ ତ, ଏ ଦୁନିଆରେ ବାପା ମା ହିଁ କେବଳ ବିନା ସ୍ୱାର୍ଥରେ ପିଲାମାନଙ୍କୁ ଭଲ ପାଆନ୍ତି, ଆଉ ବିନା ସ୍ୱାର୍ଥରେ ବି ପିଲାମାନଙ୍କୁ ପାଳି ପୋଷି ଛୋଟରୁ ବଡ଼ କରିଥାନ୍ତି। ଯଦି ସେମାନେ ବିନା ସ୍ୱାର୍ଥରେ ଆମକୁ ଏତେ ବଡ଼ କରିପାରୁଛନ୍ତି, ତାହେଲେ ତୁ ବି କେମିତି ଭାବିପାରିଲୁ ସେମାନେ ଆମ ପାଇଁ ଖରାପ ଚିନ୍ତା କରିବେ ବୋଲି? ତୋ ଭଳିଆ ପୁଅ ଜନ୍ମ ନ ହବା ହିଁ ଭଲ।
ପୁଅମାନଙ୍କୁ ମୋର ଅନୁରୋଧ, ଜନ୍ମ କଲା ବାପା ମାକୁ ଏମିତି ଦୁଃଖ ଦିଅନ୍ତୁ ନାହିଁ, ନହେଲେ ଭଗବାନ ବି ତମକୁ କ୍ଷମା କରିବେନି। ଭିଡ଼ିଓଟିରୁ କ'ଣ ଶିଖିଲେ, କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ।